ନଥବ, ଆମକୁ ଯଦି ନ ରଖିବେ, ଆମେ ଆଉ କଣ କଳାକାର? ଯେହେତୁ ମାଲିକ ଯୋଉଟା କହିଛନ୍ତି, ଆମେ ମାନିବାକୁ ବି ବାଧ୍ୟ।
ଅଭିନୟଟା ଶିଖିଛନ୍ତି, ଖାଲି ସବୁ ଯାତ୍ରାରେ କରିବେ, ଆଉ କୋଉଠି ଅଭିନୟ କରିପାରିବେ ନା?
ଆଜ୍ଞା ଶୁଣ, ସେମିତି ତ କିନ୍ତୁ ପରିସ୍ଥିତି ଆସିନି, ଦେଖିବା କଣ ହଉଛି। ମାଲିକ ମାନେ ଯାହା କହୁଛନ୍ତି, ଆମେ ତାଙ୍କ ପାଖରେ ଚାକିରି କରୁଛୁ, ସେ ଯୋଉଟା କହିବେ ଆମେ ମାନିବାକୁ ବାଧ୍ୟ, ସେଇଟା ଠିକ।
ମାଲିକମାନଙ୍କ ସଂଘ, କଳାକାରମାନଙ୍କ ସଂଘ କିଛି ନାହିଁ?
ସଂଘ ନାହିଁ ବୋଲି କିଏ କହିଲା?
ଆଉ ଜଣଙ୍କ ଅତ୍ୟାଚାର 2 ଜଣ ହେଲା କିଛି କେହି ବାହାର
ବାହାରି ନାହାନ୍ତି, ବହୁତ ବଡ ବଡ କଳାକାର ଅଛନ୍ତି। ଆମେ କିଏ ଆଜ୍ଞା? ଆମେ ଛୋଟିଆ ମୋଟିଆ କଳାକାର, ଆମକୁ କାହିଁ ତା ଭିତରେ ପୁରେଇ ଘାଣ୍ଟୁଛନ୍ତି ଆଜ୍ଞା?
ଆପଣ ଯୋଉ ପାର୍ଟି ଯାଆନ୍ତି, ଆପଣଙ୍କ ଲୋକ ଡାଇଲଗ ଶୁଣିକି ଆକୃଷ୍ଟ ହଉଛନ୍ତି, କଣ ଆପଣ ରହିଛି?
କିଛି ନାହିଁ ଆଜ୍ଞା, ଜାଣିଛନ୍ତି କମେଡିଆନ ବାହାରିଲେ ଟିକେ ହସନ୍ତି, ଆକୃଷ୍ଟ ବୋଲିକି ଆଉ କଣ, ଏଇ ତ କଥା। ଆଉ କମେଡିଆନ ଆମ ଜାଣିଛନ୍ତି, ଦର୍ଶକ ଜାଣିଛନ୍ତି, ଗୁରିଆ ହେଇ ଆସିଲେ କଣ ଟିକେ ମଜା କରିବେ କି ହସିବେ, ଏଥିପାଇଁ ଟିକେ ଖୁସି ହୁଅନ୍ତି ଟିକେ ଆଉ।
ସେଇ ଡାଇଲଗ, ଗୁରିଆଙ୍କ
ଯାତ୍ରାରେ ଦେଖାଉଛି ବହୁତ ଝିଅମାନେ ଆପଣଙ୍କୁ ଲାଇନ୍ ମାରନ୍ତି, ଆଖି ମାରନ୍ତି କାଇଁ?
ଇଲୋ ବାପ, ସେଗୁଡାକ ମୁଁ ଜମା ଅନାଇନି। ଆପଣ ଯୋଉ କାଇଦାରେ କଥା କାଢୁଛନ୍ତି, ମୁଁ କଣ ଜାଣିପାରୁନାହାନ୍ତି? କୋଉଠି କିଏ ମତେ ଅନେଇଲା?
ଆପଣ ବହୁତ ଝିଅମାନେ ଲାଇନ୍ ମାରୁଛନ୍ତି।
ହଁ, ଖୁସି ହୁଅନ୍ତି ଟିକେ କମେଡି ସିନରେ ବେଶୀ ଟିକେ। ମୁଁ କମେଡି ଦେଖିକି ଟିକେ ହସନ୍ତି, ଖୁସି ହୁଅନ୍ତି। ତା ମାନେ ଯେ ଲାଇନ ମାନେ ମୁଁ ତାଙ୍କ ପଛରେ ଗୋଡେଇ ମାଡ଼ ଖାଇବିନି ନା ଆଜ୍ଞା।
ଆପଣ ବାହା ହେଇଛନ୍ତି?
କିଏ?
ମ୍ୟାରେଜ କରିଛନ୍ତି?
ସେଇଟା ଘୋରେଇ ଦିଅନ୍ତୁ, କାହିଁ ବାହାଘର ଫାହାଘର କଥା କୁହନ୍ତୁନି।
କରିଛନ୍ତି ନା ଆଉ arrange କରିଛନ୍ତି?
ଆଜ୍ଞା?
ଆପଣ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଯୋଉ ମ୍ୟାରେଜ ତ ଗୋଟେ ହେଇଛି, ଆଉ କଣ?
ଏଇ ଯାତ୍ରା ପାର୍ଟିରୁ ମ୍ୟାରେଜ କଲେ?
ଯୋଉଠି ହେଲେ ଧରି ନେଇଛି, ଆଉ କଣ? ଆଉ କଣ ଫାଙ୍କା ଅଛି ନା କଣ?
ଗୁରିଆଙ୍କ ଡାଇଲଗ ଆମେ ଯିବୁ।
ଡାଇଲଗ ବର୍ତ୍ତମାନ ଏଇଟା ଗୋଟେ ଗଲା ମଦୁଆ ସିନ୍। ମଦୁଆ ସିନ୍, ମୋ ସାଙ୍ଗର ହଉଛି ରିସେପସନ। ମୁଁ ଯୋଉ ଆଜ୍ଞା ପେଟେ ମଦ ପିଇ ଦେଇଛି, ମଦ ପିଇ ଦେଇକି ଯାଇଛି, ଶଳେ ମତେ କହିବ ନିଶା ହେଇଛି। କେସ୍ କହିଲା ପାଗଳ, କେସ୍ କହିଲା ପାଣ୍ଡୁ ପାଗଳ, ବେ ଗୁଣ୍ଡ କରିଦେବି ବେ। ଏତେ ଦିନ ଧରିକିରି ଜିତୁଥିଲି, ନହେଲେ ଗୋଟେ ଥର ହା ହା ହାରି। ପାଣ୍ଡୁ ପାଗଳ କହିବ, ବହି ଗୁଣ୍ଡ କରିଦେବି। ମଉସା ନମସ୍କାର, ମାଉସୀ ନମସ୍କାର। ମାଉସୀ, ତମେ ମତେ ବୁଢା କହିଲ, ହଁ ନ କହିବ କାହିଁ? ମୁଁ କଣ ସଲବଲ ଖା 56 ମତରେ ମତେ ଟୋକା କହିବ? ତମେ ବିଶ୍ୱାସ କର ମାଉସୀ। ଆଜ୍ଞା, ଆପଣଙ୍କ ଦୋଷ ନାହିଁ, ସବୁ ବାପାଙ୍କ ଦୋଷ। ମୋ ବାପାଙ୍କ ପାଇଁ ମତେ ବୁଢା କହିଲେ, କହିଲେନି ମାଉସୀ କହିଲେ। ମାଉସୀ କହୁଛନ୍ତି ଆଜ୍ଞା ମୁଁ ବୁଢା। ପଚାର ନା ପଚାରୁ, କଣ ଦରକାର ଥିଲା? କଣ ଦରକାର ଥିଲା? ମୋ ବୋଉକୁ ଯେତେବେଳେ 52 ବର୍ଷ, କେତେ ବର୍ଷ ଜାଣିପାରୁନାହାନ୍ତି? ବା 52 ବର୍ଷ, 52 ବର୍ଷରେ କଣ ଦରକାର ଥିଲା ମତେ ଜନ୍ମ କରିବା? ତମେ ଜାଣିଛ ମଉସା, ଏବେ ବି ସୁଦ୍ଧା ଆମ କଲୋନୀରେ ଏ ଯୋଉ ସୁକୁଟା ଜଣ ମତେ ଦେଖିକିରି କଣ କମେଣ୍ଟ କରୁଛି ଜାଣିଛନ୍ତି? ଡାକୁଛି ଏ ବାର ବୁଢୀ ବିହାଣ ଛୁଆ। ଚିନ୍ତା କର, ମୋ ଛାତି ଫାଟି ଯାଏ। ଏଥିରେ ମୋର ଦୋଷ ନାହିଁ, ସବୁ ବାପାଙ୍କ ଦୋଷ। ମୋ ବାପା ବା ଗଞ୍ଜେଇ ଖାଉଛି, ରେଡୁଆ ହାଟରେ ଗଞ୍ଜେଇ ଖାଉଛି, ଗଲେ ହେଲେ ଏଟ୍ ନାଇଟ ରେ ଫେରୁଛି। ସବୁ ମୋ ବାପାଙ୍କ ଦୋଷ। ନମସ୍କାର ଆଜ୍ଞା।
ବିନା ମଦରେ କେମିତି ଆକ୍ଟିଂ କରିପାର କେମିତି?
ଆଜ୍ଞା, ବିନା ମଦରେ ମାନେ? ଆଜ୍ଞା, ମଦୁଆ ଗୋଟେ ଶୁଣନ୍ତୁ, ସବୁ ମଦୁଆ ମାନେ ଆମେ ମଦ ନ ପିଇଲେ ବି ଆଜ୍ଞା ମଦ କେମିତି ପିଇକି ଆକ୍ଟିଂ ଟା କଣ ଆମେ ଆଜ୍ଞା ଜାଣିନୁ? ସବୁ କଳାକାର ହବାକୁ ହେଲେ ସବୁ ପ୍ରକାର ଆକ୍ଟିଂ କରିବାକୁ, ମଦୁଆ ହବାକୁ ହବ, ପାଗଳ ହବାକୁ ହବ, ଡକ୍ଟର, ଇଞ୍ଜିନିୟର, ଯେତେ ସବୁ ଏ ସବୁ ଡିରେକ୍ଟର ଅଛନ୍ତି, ଆମକୁ ବତଉଛନ୍ତି ନା, ଆମ ଗୁରୁମାନେ ସବୁ ଅଛନ୍ତି।
କିଏ କାହା ପାଖରେ ଭିକାରୀ ଆପଣଙ୍କ ପାଖରେ ନା ଭିକାରୀ?
ନାଇଁ, ସିଲୁ ସିଏ ବହୁତ ବଡ କଳାକାର, ମୋ ବଡ ଭାଇ ସିଏ ବହୁତ ସିନିୟର ଆଜ୍ଞା। ନରିପଣ୍ଡା ବହୁତ ସିନିୟର, ଦୟାନା ଭିକାରୀ ହେଇ ଠାରୁ ସିଏ ବହୁତ ସିନିୟର। ନରିପଣ୍ଡା ବହୁତ ବହୁତ ଆଗ, ବହୁତ ସିନିୟର, ଏକ ନମ୍ବର ଲୋକ, ବହୁତ ବଢିଆ ଲୋକ, ବହୁତ ବଢିଆ ଲୋକ। ଆଜ୍ଞା, ସତ କହିବିନି ଆଉ କଣ ମିଛ? ନରିପଣ୍ଡା ତ ଖରାପ ଲୋକ ନୁହଁ, ଆମେ କାହିଁ ଖରାପ କହୁଛୁ? ବ୍ରାହ୍ମଣ ଲୋକ, ବୟସ ବହୁତ ସିନିୟର, ମୁଁ ତାଙ୍କ ପୁଅ ବୟସରେ ରହିବି, ଖରାପ ଲୋକ ଆମେ କାହିଁ କହିବୁ? ତାଙ୍କ ଜାଗାକୁ ଗଲା, ଆମେ କଣ ଗଲୁଣି? ଆମେ ଏମିତି କରୁ କରୁ କରୁଛୁ ନା ଆଉ। ଆମ ଛୋଟିଆଟେ ହେଇଥିଲି, ମୁଁ ନରିପଣ୍ଡାକୁ ଦେଖିକି ଆଉଛି। ଆପଣ ଯୋଉ ଆଉ କଣ କହିବେ, ଏଇ ତ କଥା ଆଉ।
ଆଉ ଗୋଟେ ଡାଇଲଗ, ଆଉ ଗୋଟେ
ଆଉ ଗୋଟେ ଡାଇଲଗ। ଭାଉଜ, ଆଜି ଯାହା ହଉଛି ହଉ, ଆଜି ତାଙ୍କେ ପକେଇକିରି ଆଇଛି ଭାଉଜକୁ। ଆଜି ମୁଁ ଫାଇନାଲ ଏଇଠି ମୁଁ ପ୍ୟାର କରିବି, ପୁରା ଠିଆ ଠିଆରେ ପ୍ୟାର କରିବି। ଭାଉଜ ମତେ ଫୋନ କଲେ ଗୋଟେ ନୂଆ ଗୀତରେ ରିଲ୍ସ କରିବେ। କୋଉ ଗୀତ? ହଁ, ଏଇ ଯୋଉ ନୂଆ ଗୀତ ଗୋଟେ ଭାଇରାଲ ହଉନାହିଁ, ଛି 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 ଲୋ ନାନୀ, ସେଇ ଗୀତ ବର୍ତ୍ତମାନ ଭାଉଜ ଡାନ୍ସ କରିବେ, ମୁଁ ଆଠେଇକିରି ପୁରା ସୁଟିଂ କରିବି। ଇସ୍, ଭାଉଜକୁ ଦେଖି ସାରିଲା ପରେ ମୋ ମନ ଆଉ କଣ ସମ୍ଭାଳି ହଉଛି? ମୋ ମନ ଆଉ ହର ଧରୁନି।